ଲୋକସଭାରେ ଗୋଟେ ପଟେ ଘମାଘୋଟ ଚର୍ଚ୍ଚା ଚାଲିଛି ତ ଅପରପକ୍ଷରେ ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା NSA, national security adviser Ajit Doval। କିନ୍ତୁ ଏସବୁ ଭିତରେ ଯେତେବେଳେ ପାକିସ୍ତାନ ଥରହର ବା ପାକିସ୍ତାନ ବିଚଳିତ ବୋଲି ଜଣାପଡୁଛି, କାହିଁକିନା ଏଭଳି କିଛି ମନ୍ତବ୍ୟ, ଏଭଳି କିଛି ବୟାନ ସାମ୍ନାକୁ ଆସୁଛି। ପାକିସ୍ତାନର ମନ୍ତ୍ରୀ ଫୟାଦ ହୁସେନ ଚୌଧୁରୀ ଏଭଳି କିଛି ଧମକ ରଖୁଛନ୍ତି ଯେ ଯୁଦ୍ଧ କରିବାକୁ ବାଧ୍ୟ କରାଗଲେ ଆମେ ଜବାବ ଦେବୁ, କାଶ୍ମୀରକୁ ପାଲେଷ୍ଟାଇନ କରିବା ପାଇଁ ଭାରତ ଚେଷ୍ଟା କରୁଛି। ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ଯେଭଳି ଭାବରେ ଗତକାଲି ଆମେ ଚିତ୍ର ଦେଖିଥିଲେ ରାଜ୍ୟସଭାରେ ଯେତେବେଳେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା, 370 ଧାରାକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା, କିଭଳି ଭାବରେ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ଶାସକ ଦଳକୁ, କିନ୍ତୁ ପରବର୍ତ୍ତୀ ସମୟରେ ବହୁ ମତରେ ଏହି ବିଲ୍ ପାରିତ ହୋଇଛି। କିନ୍ତୁ ଅପରପକ୍ଷରେ ଲୋକସଭାରେ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ତର୍କ କରାଯାଉଛି, ବିତର୍କ କରାଯାଉଛି। କିନ୍ତୁ ଏସବୁ ଭିତରେ ପାକିସ୍ତାନରେ ବର୍ତ୍ତମାନ ହଲଚଲ। ଯେତେବେଳେ ଜମ୍ମୁ କାଶ୍ମୀରକୁ ନେଇ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଉଛି, ସେତେବେଳେ ପାକିସ୍ତାନ ହଲଚଲର ସାମ୍ନାକୁ ଆସୁଛି। ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ସମ୍ବିଧାନ ବିଶେଷଜ୍ଞ ମୋ ସହିତ ଯୋଡ଼ି ରହିଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ପଟେ ଲୋକସଭାରେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଥିବା ବେଳେ ଅପରପକ୍ଷରେ ପାକିସ୍ତାନ ପଟୁ ବର୍ତ୍ତମାନ ଗୋଟେ ବୟାନ ଆସୁଛି। ଏ ତ ବୟାନ କୁହାଯାଇପାରିବ ନାହିଁ, ସିଧାସଳଖ ଧମକ ବୋଲି କୁହାଯାଇପାରିବ, କାହିଁକିନା ପାକିସ୍ତାନର ମନ୍ତ୍ରୀ ଫୟାଦ ହୁସେନ ଚୌଧୁରୀ କହୁଛନ୍ତି ଯେ ଯୁଦ୍ଧ କରିବାକୁ ବାଧ୍ୟ କରାଗଲେ ଆମେ ଜବାବ ଦେବୁ। ପ୍ରକୃତରେ ଏଇ ଯୋଉ ମନ୍ତବ୍ୟ ବା ଏଇ ଯୋଉ ଧମକକୁ ଆପଣ କିଭଳି ଆକଳନ କରୁଛନ୍ତି?
ଆଉ କଣ ଆପଣଙ୍କ ପାଖକୁ କରାଚି ହାଲୁଆ ପଠେଇଥାନ୍ତେ?
ଆଜ୍ଞା।
370 କି ଧାରାକୁ ବିରୋଧ କଲା ପରେ କରାଚି ହାଲୁଆ ତ ପଠେଇ ନଥାନ୍ତେ।
ପ୍ରଫେସର ମିଶ୍ର, ଟିକେ ଅନୁରୋଧ କରିବି, ଆପଣଙ୍କର ଅଡିଓ ମୋ ପାଖରେ ଠିକ ଭାବରେ ପହଞ୍ଚି ପାରୁନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଚେଷ୍ଟା କରୁଛି ଏ ସମ୍ପର୍କରେ ଆପଣଙ୍କର ମତାମତ ନେବା ପାଇଁ, କାହିଁକିନା ଆପଣଙ୍କ ମତାମତ ବେଶ ଗୁରୁତ୍ୱ ବହନ କରୁଛି। କାରଣ ବିରୋଧୀଙ୍କର କହିବା କଥା ଯେ ଏଭଳି ଏକ ନିଷ୍ପତ୍ତି ଯେତେବେଳେ ନିଆଯାଉଛି, ଏ ନିଷ୍ପତ୍ତି ଅସାମ୍ବିଧାନିକ ବୋଲି ବିରୋଧୀ ଯୁକ୍ତି କରୁଛନ୍ତି। କିନ୍ତୁ ଅପରପକ୍ଷରେ ତୃଣମୂଳ କଂଗ୍ରେସ ଯିଏ ରହିଛନ୍ତି, ସେମାନେ ଏହି ବିଲ୍ର ଭୋଟିଂରେ ନିଜକୁ ସାମିଲ କରୁନାହାନ୍ତି। କିନ୍ତୁ ଅନେକ ଆଞ୍ଚଳିକ ଦଳ ରହିଛନ୍ତି, ଖାସ କରି ଯଦି ବିଜେଡି କଥା କହିବା, ସେମାନେ ଏହି ବିଲ୍କୁ ସମର୍ଥନ କରୁଛନ୍ତି, ଅନେକ ଦଳ ଏହାକୁ ସମର୍ଥନ କରୁଛନ୍ତି। କିନ୍ତୁ ସିଧାସଳଖ ବିରୋଧୀମାନଙ୍କର କହିବା କଥା ଯେ ଏହା ଯଦି ଆସୁଛି ସାମ୍ନାକୁ ବା ଏହି ବିଲ୍ ଯଦି ପାରିତ ହେଉଛି, ତେବେ ଏହା ହେଉଛି ଅସାମ୍ବିଧାନିକ ବା ଏହି ବିଲ୍କୁ ସେମାନେ ଅସାମ୍ବିଧାନିକ ବୋଲି କହୁଛନ୍ତି। ଏବଂ ଏସବୁ ଭିତରେ ଜଣକ ପରେ ଜଣଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ କଂଗ୍ରେସ କଥା କୁହନ୍ତୁ ବା ଅନ୍ୟ ରାଜନୈତିକ ଦଳ କଥା କୁହନ୍ତୁ। କିନ୍ତୁ ଏଠି ଗୋଟେ ବଡ଼ ଫରକ ଦେଖିବାକୁ ମିଳୁଛି। ଗୋଟିଏ ପଟେ କଂଗ୍ରେସର ଅନେକ ନେତା, ଅନେକ ସାଂସଦ ଏହାକୁ ବିରୋଧ କରୁଥିବା ସମୟରେ ଅପରପକ୍ଷରେ ସେଇ କଂଗ୍ରେସରେ ରହିଥିବା ଅନେକ ବରିଷ୍ଠ ନେତା ଏହାକୁ ସମର୍ଥନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହାକୁ ସମର୍ଥନ କରିବାର ସମୟ ଆସିଛି, କାରଣ ଦଳ ଉପରୁ ବା ଦଳରୁ ଉର୍ଦ୍ଧ୍ୱରେ ରହି କିଭଳି ଭାବରେ ଦେଶ ସମ୍ପର୍କରେ ଆଲୋଚନା କରାଯାଇପାରିବ, ଚର୍ଚ୍ଚା କରାଯାଇପାରିବ ଏବଂ ଦେଶର ସୁରକ୍ଷାକୁ ନେଇ ଗୋଟେ ଚର୍ଚ୍ଚା ହେବ, ସେ ଦିଗରେ ଅନ୍ତତଃ ଭାବିବା ଆବଶ୍ୟକ ହେଉଛି। ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ିଛନ୍ତି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କର ରିଆକ୍ସନ ନେବା ପାଇଁ ଚାହିଁବେ ଏଇ ଘଟଣାରେ।
ବର୍ତ୍ତମାନ ମୋ କଥା ଶୁଭିଲା?
ଆଜ୍ଞା, କୁହନ୍ତୁ।
ଆପଣ ପ୍ରଥମେ ଯୋଉ କହି ରଖିଲେ ଯେ ପାକିସ୍ତାନର ଜଣେ ମନ୍ତ୍ରୀ ଧମକ ଦେଇଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ସିଏ କଣ ଧମକ ଦେଇନଥାନ୍ତେ ତ ଆପଣ ଆମ ପାଖକୁ କରାଚି ହାଲୁଆ ଆଉ ଫୁଲମାଳା ପଠେଇଥାନ୍ତେ କି?
ଆଜ୍ଞା।
ଗୋଟେ ହାତୀ ଆଉ ଗୋଟେ ବିଲୁଆ।
ଆଜ୍ଞା।
ଗୋଟେ ବିଲୁଆ ଯଦି ହାତୀକି ଧମକେଇବ, ତା ଅବସ୍ଥା କଣ ହବ ମୁଁ ଏ ବିଷୟରେ ଆପଣଙ୍କୁ ଜଣେଇବା ଦରକାର ନାହିଁ। ସେମାନେ କାହିଁକି ଏଭଳି କଥାବାର୍ତ୍ତା କରୁଛନ୍ତି? କାରଣ ଆମ ଦେଶରେ ଗୋଟେ ସ୍ପଷ୍ଟ ଜନମତ ଥିବାବେଳେ ଏଠି ଆମର ଦଳୀୟ ନେତୃତ୍ୱ ମାନେ ବିଭାଜିତ ମନ୍ତବ୍ୟ ଦଉଛନ୍ତି। ଯଦି କାଶ୍ମୀରର ବିକାଶ ପାଇଁ, କାଶ୍ମୀର ଲୋକଙ୍କ ପାଇଁ ସୁବିଧା ପାଇଁ 370 ଧାରା ଯିବା ଉଚିତ, ଏଇଟା ସବୁ ଦଳ ଅନୁଭବ କରନ୍ତି। କିନ୍ତୁ ଗତକାଲି ଏବଂ ଆଜି ଯୋଉ ପ୍ରକାର ଆଲୋଚନା ରାଜ୍ୟସଭାରେ ଏବଂ ଲୋକସଭାରେ ହେଲା, ଯୋଉ ପ୍ରକାର ତର୍କ ବିତର୍କର ଯୋଉ ମାଧ୍ୟମ ଥିଲା, ଏଥିରୁ ଜଣାପଡୁଛି ପାକିସ୍ତାନ ବାଲା ଖୁସି ଯେ ଭାରତରେ ଏଇ ଯୋଉ 370 ବିରୁଦ୍ଧରେ ଯୋଉ କାର୍ଯ୍ୟକ୍ରମ ହେଲା, ଯୋଉଟା କି ଆମର ଆଭ୍ୟନ୍ତରୀଣ ବ୍ୟାପାର, ଆମେ ଜାମ୍ମୁ କାଶ୍ମୀରକି ଡିଭାଇଡ କଲୁ। ସେ ତାଙ୍କର ଭୟଟା ରହୁଛି ଯେ ଆମେ ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀରରେ ଇନକ୍ଲୁଡ ପାକ୍ ଅକୁପାଏଡ କାଶ୍ମୀର, ପାକ୍ ଅଧିକୃତ କାଶ୍ମୀର ମଧ୍ୟ ଆମ ସୀମାରେ ଅଛି। କାରଣ ଯୋଉ ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ 26 ଅକ୍ଟୋବର 1947ରେ ଆମର ସାଇନ୍ ହେଇଥିଲା, କାହା ସହିତ ନା ମହାରାଜା ହରି ସିଂଙ୍କ ସହିତ, ସେଥିରେ ଗୋଟେ ଜାମ୍ମୁ କାଶ୍ମୀର ଦିଆହେଇଥିଲା, ଯୋଉଥିରେ ପାକ୍ ଅଧିକୃତ କାଶ୍ମୀର ଆମ ପାଖରେ ନାହିଁ। ତାକୁ ଦଖଲ କରିବା ଭାରତ ସରକାରଙ୍କର ମାନସିକତା ହେବା ଦରକାର ଏବଂ ସେଇ ଭୟଟାକୁ ସେମାନେ ଅନୁଭବ କରୁଛନ୍ତି, ସେଥିପାଇଁ ପ୍ରଳାପ କରୁଛନ୍ତି।
ପ୍ରଫେସର ମିଶ୍ର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ ଆମ ଦେଶରେ ଏଭଳି କିଛି ବିଭାଜନ ସାମ୍ନାକୁ ଆସୁଛି ପ୍ରତିକ୍ରିୟାରେ, ସେତେବେଳେ ସେମାନେ କେଉଁଠି ନା କେଉଁଠି ଟିକେ ଶକ୍ତିଶାଳୀ ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ଆପଣଙ୍କ ମତରେ ଏଭଳି ଏକ ବିଲ୍କୁ ଅସାମ୍ବିଧାନିକ କହିବା ଯୁକ୍ତିଯୁକ୍ତ କି, ଯେତେବେଳେ ବିରୋଧୀ ଏହାକୁ କହୁଛନ୍ତି?
ନାଇଁ, ସମ୍ବିଧାନଟାକୁ ଯିଏ ପଢିଥିବ ସେ ତ କେବେ କହିବନି।
ହୁଁ ହୁଁ ହୁଁ
370ଟା ଗୋଟେ ହଉଛି ଟେମ୍ପୋରାରୀ ପ୍ରୋଭିଜନ। ଟେମ୍ପୋରାରୀ ଶବ୍ଦର ଅର୍ଥ କଣ?
ହୁଁ ହୁଁ
ଆପଣ ତ ପୁଣି ପରମାନେଣ୍ଟ କରିବେ, ନହେଲେ ତାକୁ କାଢିବେ। ତାପରେ 35A ଯୋଉଟା ଆପେଣ୍ଡିକ୍ସରେ ଅଛି, ସେଟା ଅଣସାମ୍ବିଧାନିକ। ଯୋଉମାନେ କରିଛନ୍ତି ସେମାନେ ଉତ୍ତର ଦେବା ଦରକାର। ତାଙ୍କର ଜେଜେବାପା ମାନେ କରିଥିଲେ, ଜେଜେମା ମାନେ ତାକୁ ଉଠେଇଲେନି, ସେମାନେ ଉତ୍ତର ଦେବା ଦରକାର। ଦେଶ ଚାହୁଁଛି କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଦେଶ ଚାହୁଁଛି କାଶ୍ମୀର ଲୋକଙ୍କର ବିକାଶ। କାଶ୍ମୀର ହେଉଛି ଭୂସ୍ୱର୍ଗ, ସେଇଟା ଆମେ ଦେଖିବାକୁ ଚାହୁଁ। ତେଣୁ ଏ ପରିବର୍ତ୍ତନର ଯେତେବେଳେ ସ୍ରୋତ ଆସିଛି, ଯୋଉଥିପାଇଁ ଧନ୍ୟବାଦ ଦେବା କଥା ବର୍ତ୍ତମାନ ସରକାର, ତାଙ୍କର ସ୍ଥିର ମସ୍ତିଷ୍କ, ଦୃଢ ଇଚ୍ଛା ଶକ୍ତି ଯୋଗୁଁ ଏହା ହେଇପାରିଲା, ଯୋଉଟାକି ଅତୀତରେ ଅନ୍ୟମାନେ ଗୋଟେଇ ପାରୁନଥିଲେ। ତେଣୁ ଏ ସମୟରେ ଯଦି ବିଭାଜିତ ମନ୍ତବ୍ୟ ହବ, ତାହେଲେ ପାକିସ୍ତାନରେ ଗୁପ୍ତଚର ଆସିବା ଦରକାର ନାହିଁ। ଆମ ଦେଶରେ ଗୁପ୍ତଚର ଅଛନ୍ତି, ସେମାନେ ଖବର ପାଇଯିବେ କଣ ହଉଛି ଏଠି। ତାପରେ କଣ ପଚାରୁ?
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର। ଇଏ ରହିଥିଲେ ସମ୍ବିଧାନ ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ଯିଏକି ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏସବୁ ଭିତରେ ବଡ଼ ଖବର ଆସି ପହଞ୍ଚୁଛି। ପାକିସ୍ତାନ ମନ୍ତ୍ରୀ ଫୟାଦ ହୁସେନ ଚୌଧୁରୀ ଏନେଇ ଧମକ ରଖିଛନ୍ତି। ସେ କହିବା କଥା ଯେ ଯୁଦ୍ଧ କରିବାକୁ ବାଧ୍ୟ କରାଗଲେ ଆମେ ଜବାବ ଦେବୁ। କାଶ୍ମୀରକୁ ପାଲେଷ୍ଟାଇନ କରିବା ପାଇଁ ଭାରତ ଚେଷ୍ଟା କରୁଛି। କାଶ୍ମୀର ଭିତରେ ବି ପିଓକେ ସାମିଲ ରହିଥିବା କିଛି ସମୟ ତଳେ ଅମିତ ଶାହା କହିଥିଲେ। ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛି ପାକିସ୍ତାନ। ଅର୍ଥାତ୍ ପାକିସ୍ତାନରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଯାଇଛି। କିନ୍ତୁ ଏସବୁ ଭିତରେ ଲୋକସଭା ଉପରେ ବର୍ତ୍ତମାନ ନଜର ରହିଛି, କାରଣ ଲୋକସଭାରେ ବର୍ତ୍ତମାନ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ତର୍କ ଆରମ୍ଭ ହୋଇଯାଇଛି, ବିତର୍କ ଆରମ୍ଭ ହୋଇଯାଇଛି। କିନ୍ତୁ ଏସବୁ ଭିତରେ ନଜର ଏହା ମଧ୍ୟ ରହିବ ଯେ ବିଲ୍ କେତେ ଶୀଘ୍ର ପାରିତ ହେଉଛି, କାରଣ ଲୋକସଭାରେ ବିଜେପି ପାଖରେ ବା ଶାସକ ଦଳ ପାଖରେ ପ୍ରଚଣ୍ଡ ବହୁମତ ରହିଛି, କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଏସବୁ ଭିତରେ ଯେଭଳି ଭାବରେ ଚର୍ଚ୍ଚା କରାଯାଉଛି, ଯେଭଳି ଭାବରେ ଆଲୋଚନା କରାଯାଉଛି, ଗତକାଲିର ଯାହା ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍ ପାରିତ କରିବା ପାଇଁ ଚେଷ୍ଟା କରିଥିଲେ ବା ବିଲ୍ ସମ୍ପର୍କରେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, ପ୍ରଥମେ ହିଁ କଂଗ୍ରେସ ଏହାକୁ ବିରୋଧ କରିଥିଲା ଏବଂ ଆଜି ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଲା ଲୋକସଭାରେ। ଚର୍ଚ୍ଚା ଆରମ୍ଭରୁ ହିଁ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ଦ୍ୱିପାକ୍ଷିକ କହିବା ପରେ ଏହା ଅଧିକ ଟିକେ ବିବାଦୀୟ ହୋଇପଡ଼ିଥିଲା ଏବଂ ଏ ପ୍ରସଙ୍ଗରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏବଂ ତାପରେ ପରେ କଂଗ୍ରେସର ସାଂସଦ ମନୀଷ ତିୱାରୀ ମଧ୍ୟ ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ମଧ୍ୟ ଏହାକୁ ବିରୋଧ କରିଥିଲେ। ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ ସାମ୍ନାକୁ ଆସୁଛି, ସେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ଏହି ବିଲ୍କୁ ଅସାମ୍ବିଧାନିକ ବୋଲି ସେ ଯୁକ୍ତି କରୁଛନ୍ତି। ତାଙ୍କର କହିବା କଥା ଯେ ଧାରା 370 ହଟାଇବା ସମ୍ବିଧାନର ଉଲ୍ଲଂଘନ, ନିର୍ବାଚିତ ଜନପ୍ରତିନିଧିକୁ ଜେଲରେ ଭର୍ତ୍ତି କରାଯାଇଛି, ଦେଶ ଲୋକଙ୍କୁ ନେଇ ଗଢ଼ା ହୁଏ, ଜମିକୁ ନେଇ ନୁହେଁ, ସରକାରଙ୍କ ନିଷ୍ପତ୍ତି ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ଆଣିପାରେ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଲୋକସଭା ଉପରେ ହିଁ ନଜର ରହିଛି, କାରଣ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।